ଭୋଗରାଇରେ ବିଜୁ ଜନତା ଦଳ ତରଫରୁ ଯେଉଁ ଜନସମ୍ପର୍କ ପଦଯାତ୍ରା।
ବିଜୁ ଜନତା ଦଳର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା। ଆଉ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଅଭୂତପୂର୍ବ ଜନସମର୍ଥନ। ଏଇଠି ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ, ବିଶେଷ ଭାବରେ ମହିଳାମାନେ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି। ଏଥିରୁ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିର ସରକାରକୁ 100 ଦିନ ପୁରିଲେ ବି ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେଇକି ଆସିଥିଲେ ଶାସନକୁ, ସବୁ ଧୀରେ ଧୀରେ ମିଥ୍ୟା ବୋଲି ପ୍ରମାଣିତ ହେଉଛି। ତେଣୁ ଓଡ଼ିଶାର ମାଆମାନେ କଥା ଜାଣୁଛନ୍ତି ଏବଂ ଆମ ପଦଯାତ୍ରା ମାଧ୍ୟମରେ ଏ ସରକାରର ବିଫଳତା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଦିନଠୁ ଓଡ଼ିଶା ଯାକ ଦଙ୍ଗା ହେଉଛି ବିଭିନ୍ନ ଜାଗାରେ। ଏବେ ଭଦ୍ରକରେ ବି ଅଶାନ୍ତିର ପରିବେଶ ରହିଛି, ବାଲେଶ୍ୱରରେ ବି ହେଇଥିଲା। ଏବଂ ଓଡ଼ିଆ ଅସ୍ମିତା ନାଁରେ କହିକି ଆସିଥିବା ଏ ସରକାର ଠିକ୍ରେ ଓଡ଼ିଆ କହିପାରୁନାହାନ୍ତି କି ଓଡ଼ିଆଙ୍କ ମନ କଥା ବୁଝିପାରୁନାହାନ୍ତି। ସୁଦୂର ଦିଲ୍ଲୀରେ ତାଙ୍କ ରିମୋଟ ରହିଛି, ନାଗପୁରରେ ତାଙ୍କ ନୀତି ନିର୍ଦ୍ଧାରଣ ହେଉଛି। ଦୁଷ୍କର୍ମ ଉପରେ ଦୁଷ୍କର୍ମ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି, କେଉଁ କଥା କହିବା? ସରକାର ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଉ ତାଙ୍କର ମ୍ୟାନିଫେଷ୍ଟୋରେ ଯେଉଁ କଥା କହିଥିଲେ, ସେଥିରୁ କୌଣସି ଗୋଟିଏ କଥା ବି ଏବେ ଯାକେ ସେମାନେ ପୂର୍ଣ୍ଣ କରିପାରିନାହାନ୍ତି। ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ହତୋତ୍ସାହିତ ଯେ ଏଭଳି ଗୋଟେ ଅପାରଗ ସରକାରକୁ ଶାସନରେ ଆଣିଛନ୍ତି। ପୁଣି ଲୋକେ ମନେ ବଳେଇଲେଣି, ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବେ।
Thank you.